କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ। ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ ଏବଂ ବାଲେଶ୍ୱରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପ୍ରଥମେ ବାଲେଶ୍ୱରକୁ ଯିବା ପାଇଁ ଚାହିଁବି ରଶ୍ମିରଞ୍ଜନଙ୍କ ପାଖକୁ। ରଶ୍ମିରଞ୍ଜନ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ତ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ପାଗରେ କିଛିଟା ପରିବର୍ତ୍ତନ ଦେଖାଦେଉଛି କି ବର୍ତ୍ତମାନ, ରଶ୍ମିରଞ୍ଜନ?
ଦେଖନ୍ତୁ ସୁପ୍ରିୟା, ପାଗ ଧୀରେ ଧୀରେ ବଦଳିବାରେ ଲାଗିଛି। ଆପଣ ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ତା ସହିତ ଗତକାଲି ଯାହା ଆମେ ଦେଖୁଥିଲୁ ଯେ ପ୍ରବଳରୁ ଅତି ପ୍ରବଳ ଖରା ହେଉଥିଲା, ଭୀଷଣ ଖରା। ଆଜି କିନ୍ତୁ ଦେଖୁଛୁ ପାଗରେ ତାରତମ୍ୟ ଆସିଛି, ପାଗ ଧୀରେ ଧୀରେ ପରିବର୍ତ୍ତନ ହେଇଛି, ଆକାଶ ମେଘାଚ୍ଛନ୍ନ ହୋଇଛି। ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହି ପୁରା ଚିତ୍ର ଦେଖିବା ପାଇଁ, ଆକାଶର ଚିତ୍ର ସେଟା ଟିକେ ଆପଣଙ୍କୁ ଦେଖେଇବେ। ଆପଣ ଦେଖିଥାନ୍ତୁ ଯେ ଯେଉଁଭଳି ଭାବରେ ବାଲେଶ୍ୱରରେ ଆମେ ଦେଖୁଛୁ ଯେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମ୍ଭାବନା ଅଛି, ଏ ସମ୍ଭାବନା ଯେହେତୁ ରହିଛି, ବିଶେଷ କରି ଯେ ହାତିଆ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର କୁହନ୍ତୁ ଯେ ଯେଉଁ ସାଗର ଦ୍ୱୀପ ଏବଂ ତା ପରେ ପରେ ବାଂଲାଦେଶର ଯେଉଁ ରହିଛି ହାତିଆ ଦ୍ୱୀପ, ଆ ମଝିରେ ଯେଉଁ ଦ୍ୱୀପ ରହିଛି, ସେ ଜାଗାରେ ଯେଉଁ କହୁଛି ଯେ ସିନ୍ଦୁର ଦ୍ୱୀପ, ଏଇଠି ହୁଏତ ସେ ଲ୍ୟାଣ୍ଡଫଲ୍ କରିପାରେ ଆସନ୍ତାକାଲି ଅପରାହ୍ନରେ ରୁ ସନ୍ଧ୍ୟା ଭିତରେ। ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ତତ୍ପର ହୋଇ ଉଠି ପଡ଼ିଛି ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ବାଲେଶ୍ୱର ରହି ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ସ୍ଥିତି ପରଖିବା ପାଇଁ, ମଧୁସୂଦନ ପାଢ଼ୀଙ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହୋର୍ଡିଂ ଗୁଡ଼ିକ ଥିଲା ତା ମଧ୍ୟ ବର୍ତ୍ତମାନ ଖୋଲାଯାଇ ସାରିଲାଣି, ଲାଇଟ୍ ଯେଉଁ ଥିଲା, ଲାଇଟ୍ ପୋଲ୍, ତା ମଧ୍ୟ ଖୋଲାଯାଇ ସାରିଲାଣି। ଏବଂ ଦ୍ୱିତୀୟ କଥା ହେଉଛି, ଅଧିକାଂଶ ଲୋକଙ୍କୁ ଯେଉଁମାନେ ସମୁଦ୍ର କୂଳରେ ଥିଲେ, ବିଶେଷ କରି ଭୋଗରାଇ ବ୍ଲକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଯେଉଁ ଭୋଗରାଇର ଯେଉଁ ରହିଛି ସୁବର୍ଣ୍ଣ ଦ୍ୱୀପ, ଏଇ ଚଢ଼ାରେ ପାଖାପାଖି 15ଟି ପରିବାର ରହିଥାନ୍ତି ଏବଂ ଏ ପରିବାରରୁ ବର୍ତ୍ତମାନ ସୁଦ୍ଧା ଗତକାଲି 5 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଆଉ ବାକି ପରିବାରମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ଏହା ସହିତ ଭୋଗରାଇ ବ୍ଲକ ଯେହେତୁ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି, ତେଣୁ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ସୁପ୍ରିୟା। ତେଣୁ ସେଥିପାଇଁ ଭୋଗରାଇ ବ୍ଲକ, ବାଲିଆପାଳ ବ୍ଲକ ଏବଂ ତା ସହିତ ବାଲେଶ୍ୱର ସଦର, ରେମୁଣା ଏବଂ ବାହାନଗା, এই 5ଟି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏହି ଅଞ୍ଚଳରୁ ଆବଶ୍ୟକତା ଭିତ୍ତିରେ ଆଜି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଗତକାଲି ଖୁବ୍ କମ୍ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କାରଣ ଯେତିକି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଅଧିକାଂଶ ଲୋକ ରାଜି ହୋଇନଥିଲେ। ଯେହେତୁ ବର୍ଷା ନାହିଁ, ଆକାଶ ନିର୍ମଳ ଥିଲା, ସେଥିପାଇଁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସ୍ଥାନାନ୍ତରିତ ହୋଇନଥିଲେ। ତେଣୁ ଆଜି ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଦିଗରେ ଯଥେଷ୍ଟ ପଦକ୍ଷେପ ନେବ ଏବଂ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ବାରମ୍ବାର କହିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଛି ବର୍ତ୍ତମାନ, ଗୋଟେ ପଟେ କୋଭିଡ-19, ଅନ୍ୟପଟେ ଯଦି ଆମେ କହିବା ଯେ ବାତ୍ୟା ଅମ୍ଫାନ, ଆକୁ ନେଇକିନା କୋଉଠି ନା କୋଉଠି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାର ରୂପ ଧାରଣ କରିଛି। ତେଣୁ କିଭଳି ଭାବରେ ଏହାକୁ ଚ୍ୟାଲେଞ୍ଜକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଗତକାଲି ଆପଣ ଜାଣିଥିବେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ବାଲେଶ୍ୱର ଆସିଥିଲେ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଭିତରେ ସମନ୍ୱୟ ରଖି କିଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେ ଦିଗରେ ମଧ୍ୟ ଗୁରୁମନ୍ତ୍ର ଶୁଣାଇଥିଲେ। ତେଣୁ ଏଇ ଯୋଉ
ଆଉ ଗୋଟେ ପଟେ ରଶ୍ମିରଞ୍ଜନ, କିଭଳି କରୋନା ସଂକ୍ରମଣ ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଯେତେବେଳେ ସ୍ଥାନାନ୍ତର କରାଯାଉଛି, ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ପାଇଁ ପଡ଼ିବ। ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଦୁଇ ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ, ଗୋଟେ ପଟେ କରୋନା ଏବଂ ଏପଟେ ଏଇ ମହାବାତ୍ୟାର କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଯିବ। କିନ୍ତୁ ରଶ୍ମିରଞ୍ଜନ, ଆଉ ଗୋଟେ କଥା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେଉଛି ଯେ କେତୋଟି ବାତ୍ୟା ଆଶ୍ରୟସ୍ଥଳ ସଜାଗ ହୋଇ ରହିଛି ଏବଂ ପ୍ରାୟ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱର ଜିଲ୍ଲାରେ ସମୁଦାୟ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ତା ଭିତରୁ 58ଟି ବର୍ତ୍ତମାନ ରହିଛି ଯେ ଯେହେତୁ କୋଭିଡ-19 ପାଇଁ ଟିଏମସି ସେଣ୍ଟର ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାଯାଇଛି। ଏବଂ ଏହା ବ୍ୟତୀତ ଯଦି ଆମେ କହିପାରିବା, ଯେଉଁ 400ଟି ସ୍କୁଲ ଘରକୁ ଗତ 2 ଦିନ ଭିତରେ ଚିହ୍ନଟ କରାଯାଇଛି, ସେ ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛି। ଏହି 400 ସ୍କୁଲ ଘରକୁ ସଜାଗ ରଖାଯାଇଛି। ଆବଶ୍ୟକ ସ୍ଥଳେ ଯଦି ଲୋକମାନଙ୍କୁ ସ୍ଥାନାନ୍ତର କରିବା ନିହାତି ଦରକାର ପଡ଼ିଲା, ସେ ସ୍କୁଲ ଘରକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ। ଯେହେତୁ ବାକି ଯେଉଁ 58ଟି ଘରକୁ ବାତ୍ୟା ଆଶ୍ରୟସ୍ଥଳକୁ କୋଭିଡ-19 ହସ୍ପିଟାଲ ଭାବରେ ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଭାବରେ ଗ୍ରହଣ କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଏଇ ଯେଉଁ କଥା କହିଲେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି 70,000 ଲୋକଙ୍କୁ ଟାର୍ଗେଟ କରାଯାଇଛି। ଆବଶ୍ୟକ ପଡ଼ିଲେ ଏଇ ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ ଅଛି, 12ଟି ବ୍ଲକରେ ପାଖାପାଖି 70,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ସମ୍ଭାବନା ରହିଛି। ଏବଂ ପୂର୍ବରୁ ଫନି ବେଳେ ମଧ୍ୟ ଦେଖାଯାଇଥିଲା ଯେତିକି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଠିକ୍ ଏବେ ମଧ୍ୟ ପ୍ରଶାସନ ସେ ସମାନ ଟାର୍ଗେଟ ରଖିଛି। ଯେହେତୁ ବାତ୍ୟାର ଯେଉଁ ପବନ ବହିବ, 120ରୁ 130 35 କିଲୋମିଟର ବେଗରେ ପବନ ବହିପାରେ, ଏହାକୁ ଦୃଷ୍ଟିରେ ରଖିକିନା ସେ ଲୋକମାନଙ୍କୁ କଚ୍ଚା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରଶ୍ମିରଞ୍ଜନ, ମନୋଜ ସ୍ୱାଇଁଙ୍କ ପାଖକୁ ବର୍ତ୍ତମାନ ସମୟରେ ଯିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ ରହିଛନ୍ତି ବର୍ତ୍ତମାନ ପୁରା ସୂଚନା ପାଇଁ। ମନୋଜ, କେନ୍ଦ୍ରାପଡ଼ାର ସ୍ଥିତି କ'ଣ, ପାଗ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଏପର୍ଯ୍ୟନ୍ତ ସୁଦ୍ଧା ନିଆଗଲାଣି, କେଉଁ କେଉଁ ଅଞ୍ଚଳର ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି?
ନିଶ୍ଚିତ ଭାବେ ସୁପ୍ରିୟା, କହିବି ଯେତେବେଳେ ପ୍ରଥମେ ତ କହିବି ଯେ ପାଗ କଥା କହୁଥିଲେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଆକାଶର ଚିତ୍ର ଦେଖାଇବେ, କିଭଳି ଭାବରେ ଆକାଶ ବର୍ତ୍ତମାନ କରି ଛାଏଁ ଛାଏଁ ବାଦଲ ଖଣ୍ଡ ବର୍ତ୍ତମାନ ଆକାଶରେ ବର୍ତ୍ତମାନ ମେଘାଚ୍ଛନ୍ନ ବର୍ତ୍ତମାନ ହେଇଗଲାଣି। କାଲି ଯେଉଁ ଚିକଚିକ ଖରା ଥିଲା, ଆଜି ବର୍ତ୍ତମାନ ପୁରା କାଁଳିଆ ହେଇଗଲାଣି, ଯାହାକି ଦେଖାଯାଉଛି ସୁଲସୁଲ ପବନ ବହିବା ଆରମ୍ଭ କରିଛି। କିଛି ନା କିଛି ପାଗର ପରିବର୍ତ୍ତନ ଆସିଛି।
ଅନେକ ଅନେକ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ ଏବଂ ରଶ୍ମିରଞ୍ଜନ ରହିଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍। ରଶ୍ମିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହ ସିଧାସଳଖ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଯାଉଛନ୍ତି। ହରିହର, ବର୍ତ୍ତମାନ ଆଉ କିଛି ତାଜା ଅପଡେଟ୍ ମିଳିପାରୁଛି କି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାତ୍ୟା ଆସୁଛି ତାହା ପାରାଦ୍ୱୀପ ଠାରୁ ପ୍ରାୟ ପାଖାପାଖି 500ରୁ ଅଧିକ କିଲୋମିଟର ଦୂରରେ ଅଛି ଏବଂ ସେ ଯେତେବେଳେ ସୁପର ସାଇକ୍ଲୋନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି ଏବଂ ଯେତେବେଳେ ଆଜି 11:30 ପରେ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ ଏବଂ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ସେତେବେଳେ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଦେଇକି ଅତିକ୍ରମ କରିବ ଓଡ଼ିଶା ଉପକୂଳ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମଧ୍ୟ ସେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଥିବ। ତ ବର୍ତ୍ତମାନ ଯାହା କୁହାଯାଉଛି କି ଯେ ଓଡ଼ିଶା ଉପକୂଳ ଦେଇକି ଯେଉଁ ଯାଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଦେଖିବେ ଯେଉଁ 12ଟି ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ କରିଛନ୍ତି, ସେସବୁ ଜିଲ୍ଲାରେ ଅର୍ଥାତ୍ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ଆପଣ ଦେଖିବେ ଆକାଶ ମେଘାଚ୍ଛନ୍ନ ରହିଛି। ବର୍ତ୍ତମାନ ସାମାନ୍ୟ ଝିପିଝିପି କିଛି କିଛି ସ୍ଥାନରେ ବର୍ଷା ହେଇଛି, କିନ୍ତୁ ପବନ ମଧ୍ୟ ସାମାନ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହାର ଇମ୍ପାକ୍ଟ ଆଉ କିଛି ସମୟ ପରେ ପଡ଼ିବ, ଏକଥା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଆଲର୍ଟ ଅଛନ୍ତି ଏବଂ ଯେଉଁ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ମୁଖ୍ୟତଃ ଫୋକସ୍ ଅଛି 4ଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା। ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ମଧ୍ୟ ଇଭାକୁଏସନ୍ ହେଇଥିଲା, ଆଜି ମଧ୍ୟ କିଛି ଇଭାକୁଏସନ୍ ହେବ ଏବଂ ସବୁଠୁ ବେଶୀ ଇଭାକୁଏସନ୍ ବା ସ୍ଥାନାନ୍ତରିତ କରିବେ ବାଲେଶ୍ୱର ଜିଲ୍ଲାରୁ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ବେଶୀ ଏହାର ପ୍ରଭାବ ରହିବ। ଯେହେତୁ ଘଣ୍ଟା ପ୍ରତି ଯେତେବେଳେ ସେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଘଣ୍ଟା ପ୍ରତି 110ରୁ 100 କିଲୋମିଟର ପବନର ବେଗ ରହିବ ଏବଂ ଆବଶ୍ୟକ ହେଲେ 135 ପର୍ଯ୍ୟନ୍ତ ସର୍ବାଧିକ ଯାଇପାରିବ ପବନର ବେଗ। ତ ତାକୁ ଆଖି ଆଗରେ ରଖିକି ବାଲେଶ୍ୱରରେ ଯେହେତୁ ଯେଉଁ ଦୀଘା ପାଖାପାଖି ଯେଉଁ ଅଞ୍ଚଳ ଅଛି, ଯେମିତିକି ଭୋଗରାଇ ହେଲା ବା ଜଳେଶ୍ୱର ହେଲା, ଏସବୁ ଅଞ୍ଚଳରୁ ଅଧିକ ଟିକେ ଇଭାକୁଏସନ୍ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଭଦ୍ରକରେ ମଧ୍ୟ ଇଭାକୁଏସନ୍ କରାଯିବ। ଏବଂ ଯେଉଁ ଅସ୍ତରଙ୍ଗ ହେଲା, ପାରାଦ୍ୱୀପ, ଧାମରା ଏବଂ ଦୀଘା ଏସବୁ ଅଞ୍ଚଳର ଠୁ ପ୍ରାୟ ପାଖାପାଖି 100-200 କିଲୋମିଟର ଭିତରେ ଏ ଯେଉଁ ବାତ୍ୟା ଅତିକ୍ରମ କରିବ। ଏବଂ ଏହା ସହିତ ରାଜ୍ୟ ସରକାର ଯେଉଁ NDRF ଏବଂ ଓଡ୍ରାଫ୍ ଟିମ୍କୁ ପଠାଯାଇଛି, ଫାୟାର ସର୍ଭିସ୍ ଟିମ୍କୁ ପଠାଯାଇଛି ଏବଂ NDRF ଏବଂ ଓଡ୍ରାଫ୍ର ପ୍ରାୟ ପାଖାପାଖି 27ଟି ଟିମ୍ ବର୍ତ୍ତମାନ ଫିଲ୍ଡରେ ଡିପ୍ଲୟ ହୋଇସାରିଛନ୍ତି। ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଫିଲ୍ଡରେ ଡିପ୍ଲୟ ହୋଇସାରିଛନ୍ତି ଏବଂ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି, ସେ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ହେଇକି ଅଛି। ପାଖାପାଖି 598ଟି ସାଇକ୍ଲୋନ୍ ସେଣ୍ଟର ଏବଂ 7000 ଯେଉଁଠି ପକ୍କା ଘରକୁ ଚିହ୍ନଟ କରାଯାଇଛି, ଯେଉଁଠିକି ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ SRC କଥା ହେଉଛନ୍ତି ବିଭିନ୍ନ ସମୟରେ ଏବଂ ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିକି ଫାଇନାଲ୍ ଟଚ୍ ଦିଆଯିବ ଏବଂ ଆଲୋଚନା କରାଯିବ। ଏବଂ ଯେଉଁଠି ଇଭାକୁଏସନ୍ ଦରକାର ଅଛି, ଯେମିତି ଲୋ ଲାଇନ୍ ଏରିଆ ଅଛି, ସମୁଦ୍ର କୂଳର ଯେଉଁମାନେ ସମୁଦ୍ର ତଟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଇଭାକୁଏସନ୍ କରାଯାଉଛି ଏବଂ ଆଉ କିଛି ଆଜି 12ଟା ବା ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ପ୍ରୋସେସ୍ ଚାଲିବ। ଆସନ୍ତାକାଲି ଇଭାକୁଏସନ୍ ହେବ ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ କରାଯିବ ଏବଂ ସେଥିପାଇଁ ଯେଉଁ NDRF ODRAF team ମଧ୍ୟ ପହଞ୍ଚି ସାରିଛନ୍ତି। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯେଉଁ ପବନ, ବର୍ଷା ଏବଂ ପବନ ହେବ ଏବଂ ଆଜି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ 2 ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ସେ ଏଇ 2 ଦିନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ବର୍ଷା ପବନ ହେବ,
ଗୁରୁତ୍ୱପୂର୍ଣ୍ଣ ଏବଂ ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ମହାବାତ୍ୟା ଅମ୍ପନ ପାଇଁ ଭଦ୍ରକରେ ହାଇ ଆଲର୍ଟ। ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକକୁ ହାଇ ଆଲର୍ଟ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ଧାମରାର ଆଂଶିକ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟ କରିଛି ପ୍ରଶାସନ। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଅଞ୍ଚଳରେ NDRF, ODRAF ଓ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ଅମ୍ପନ ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଜିଲ୍ଲାର 9 ଗୋଟି ଟିମ୍ ସହ ସମ୍ବଲପୁର ରେଞ୍ଜର 2 ଗୋଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲାରେ ମୋଟ 170 ଜଣ ଅଗ୍ନିଶମ କର୍ମଚାରୀ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ମୁଖ୍ୟତଃ ରାସ୍ତା ସଫା କରିବା ସହ ଉଦ୍ଧାର କାର୍ଯ୍ୟରେ ଏମାନେ ମୁତୟନ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ହେଲେ ଅଗ୍ନିଶମ ବିଭାଗ କର୍ମଚାରୀମାନେ। ତେବେ ଏହି କର୍ମଚାରୀଙ୍କ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ପହଞ୍ଚୁଛି ବାତ୍ୟା ଆମ୍ଫନ।
ତେବେ ବାତ୍ୟା ଆମ୍ପନ ଯେତେ ସ୍ଥଳଭାଗକୁ ମୁହାଁ ହେଉଛି, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ତେବେ ପ୍ରତିଥର ଯଦି ଦେଖିବା, ବାରମ୍ବାର ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସବୁବେଳେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତି। ତେବେ ଦେଖିପାରୁଥିବେ, ଆମ୍ପନ ପାଇଁ ଆମ୍ପନ ଯେତେ ପାଖ ହେଉଛି, ଅଗ୍ନିଶମ ବିଭାଗ କର୍ମଚାରୀ ଦାୟିତ୍ୱ ସେତେ ବଢ଼ୁଛି। ତ ନିଶ୍ଚିତ ଭାବେ ଦେଖୁଥିବେ, ଅଗ୍ନିଶମ ବିଭାଗର ସବୁ ଅତ୍ୟାଧୁନିକ ଅସ୍ତ୍ର ପୁରା ପ୍ରିପେୟାର କରାଯାଉଛି। ଯଦି ଗଛ କାଟିବ, ଯଦି ଗଛ ରାସ୍ତାରେ ପଡ଼ିଥିବ, ତାକୁ କିପରି କାଟିକି ବାହାର କରାଯିବ, ଯେଉଁ ତଳିଆ ଅଞ୍ଚଳ ଲୋକ ଅଛି ତାଙ୍କୁ କେମିତି ପୁରା ଇଭାକୁଏଟ୍ କରାଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଏ ନେଇକି ସବୁ ଜିନିଷ ଠିକ୍ ଅଛି କି ନାହିଁ, ସବୁ କର୍ମଚାରୀମାନେ ଠିକ୍ ଅଛି ନା ନାହିଁ, ତାର ତଦନ୍ତ ପାଇଁ ଆସିକି ଯିଏ ଅଛନ୍ତି, ରାଜ୍ୟରେ ଅଛନ୍ତି ଡେପୁଟି ଫାୟାର ଅଫିସର, ସେ ଆଜି ଭଦ୍ରକ ପହଞ୍ଚନ୍ତି। ସେ ମଧ୍ୟ ନିଜେ ତଦାରଖ କରୁଛନ୍ତି, ସମ୍ପୂର୍ଣ୍ଣ ଅଞ୍ଚଳ, ସମ୍ପୂର୍ଣ୍ଣ ବିଭାଗକୁ ତଦାରଖ କରୁଛନ୍ତି ଯେ ଭଦ୍ରକରେ କ'ଣ ସ୍ଥିତି ଅଛି, କ'ଣ ନାହିଁ। ସାର୍, ଆପଣ ଆସି ଯେଉଁ ପହଞ୍ଚିଲେ, କ'ଣ ଦେଖିଲେ? ଆପଣଙ୍କର ଯେଉଁ ବିଭାଗ, ଭଦ୍ରକ ଯେଉଁ ଅଗ୍ନିଶମ ବିଭାଗ କେତେ ତତ୍ପର ଅଛନ୍ତି?
ବର୍ତ୍ତମାନ ଆମର ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ ଯେଉଁ 9ଟା ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଡିଫରେଣ୍ଟ ବ୍ଲକ୍ସରେ ଅଛି, ତାକୁ ସେମାନେ ଅଲରେଡ଼ି ସେମାନେ ଇକ୍ୱିପ୍ଡ, ବିଭିନ୍ନ ପାୱାର୍ସ ଏବଂ ରେସ୍କ୍ୟୁ ଟୁଲ୍ସରେ ସେମାନେ ଇକ୍ୱିପ୍ଡ ଅଛନ୍ତି। ପାୱାର ବୋଟ୍ସ ବି ଅଛି ତାଙ୍କ ପାଖରେ। ୟା ଛଡ଼ା ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଏଠି ଆହୁରି 7ଟା ଟିମ୍ ଆମେ ସମ୍ବଲପୁରରୁ ଆଣିକି ଏଠି ଡିପ୍ଲୟମେଣ୍ଟ କରାହେଇଛି ବିଭିନ୍ନ ବ୍ଲକ୍ସରେ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଜାଗାରେ ଆମକୁ ରିକ୍ୱାରମେଣ୍ଟ ତାଙ୍କର ମାନେ ଦେଇଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ପ୍ରି ପୋଜିସନିଂ କରୁଛୁ। ତ ସେମାନେ ଡିଫରେଣ୍ଟ ଡାଇରେକ୍ସନ୍ସରେ ଆଜ୍ ପର୍ ଦ ମାନେ ରିକ୍ୱାରମେଣ୍ଟ ସେମାନେ ମୁଭ୍ କରିବେ ଆଉ ବାତ୍ୟାର ମାନେ ଠିକ୍ ଭାବରେ ସେମାନେ ମୁକାବିଲା କରିବେ ବୋଲି ଆମେ ଭାବୁଛୁ।
ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଲାଗିଥିଲେ, ଯେଉଁ କରୋନା ପାଇଁ ଲାଗିଥିଲେ, ପୁଣି ସେଇ କର୍ମଚାରୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଆସି ପହଞ୍ଚି ଆମ୍ପନ। ତ ଆମ୍ପନ ସମୟରେ ବିଶେଷ କରି ଚାନ୍ଦବାଲି ଅଞ୍ଚଳ, ଧାମରା ଅଞ୍ଚଳ ଏବଂ ବାସୁଦେବପୁର ଅଞ୍ଚଳ ଯେଉଁ ବଡ଼ ବଡ଼ ଗଛ ପଡ଼ିଯିବ ବା ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଲାଇନ୍ ରହୁନି, ସେ ଅଞ୍ଚଳରେ କାମ କେମିତି ରହିବ ଆପଣଙ୍କର?
ଦେଖନ୍ତୁ, ଆମ ପାଖରେ ଯେଉଁ ଆମକୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଦେଇଛି, ସେଇଟା ଅଡ୍ ଆୱାର୍ସରେ କେମିତି କାମ ହେବ ସେଇ ହିସାବରେ ଏଇଟା ହେଇଛି। ଆପଣ ପୁଅର ଭିଜିବିଲିଟି ହେଉ କିମ୍ବା ଆପଣଙ୍କ ପାଖରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଗୁଡ଼ା ସେମିତି ଆମେ ଗୋଟିଏ ପ୍ରକାର ଆସିବ ବୋଲି କହିପାରିବାନି। ବିଭିନ୍ନ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ମିଟିଗେଟ୍ କରିବା ପାଇଁ ଆମ ପାଖରେ ସରଞ୍ଜାମ ଦିଆହେଇଛି। ତ ସେଇ ଏବଂ ଆମର ଲୋକ, ଆମର ଯେଉଁ ଫାୟାର ଫାଇଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଏତେ ଗୁଡ଼ା ସବୁ ଯାକ ମାନେ ଡିଜାଷ୍ଟର ଗୁଡ଼ା କାଉଣ୍ଟର କରି କରି ସେମାନେ ବହୁତ ଏକ୍ସପିରିଏନ୍ସଡ। ଆମେ ବାହାର ଷ୍ଟେଟ୍କୁ ବି ଆମେ ସର୍ଭିସ୍ ଦେଇଛୁ, ସୋ that ଆମର ଆମ ନିଜ ଷ୍ଟେଟ୍ରେ ବି ଆମେ 100% ଆମେ କେମିତି ଭଲ ଭାବରେ ତାଙ୍କୁ ପବ୍ଲିକ୍ ସର୍ଭିସଟା ଯୋଗାଇ ଦେବୁ, ସେଥି ଆମେ ଭାବୁଛୁ ଆମେ ଆମ ଇକ୍ୱିପମେଣ୍ଟରେ ଆମେ ସେଲ୍ଫ ସଫିସିଏଣ୍ଟ।
ଯେଉଁ ଆମେ କହୁଥିଲୁ, ବର୍ତ୍ତମାନ କରୋନା ସମୟରେ ଯେଉଁ ସରକାରୀ କର୍ମଚାରୀ ହେଉଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପିପିଇ କିଟ୍ ଦିଆହେଉଛି। ଆପଣଙ୍କ ଅଧିକ ଆପଣ କର୍ମଚାରୀଙ୍କୁ ପିପିଇ କିଟ୍ ଦିଆହେବ କି ଏଇ ସମୟ କାମ କଲାବେଳେ?
ଦେଖନ୍ତୁ, ବର୍ତ୍ତମାନ ତ ପିପି କିଟ୍ସ ଆମର ପିଲାମାନଙ୍କୁ ଅଲରେଡ଼ି ଯେତେବେଳେ ଆପଣଙ୍କ ସାନିଟାଇଜେସନ୍ କାମ ହେଉଥିଲା, ସେମାନଙ୍କୁ ପିପି କିଟ୍ ଦିଆହେଇଥିଲା, ପିପି ଦିଆହେଇଛନ୍ତି। ତା ସହିତ ବି ଆମର ବର୍ତ୍ତମାନ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କଲା ବେଳକୁ ତାର ପିପିଟା ବି ଅଛି। ହେଲମେଟ୍ସ ହେଲା, ଆପଣଙ୍କର ଗ୍ଲାସେସ୍ ହେଲା, କାରଣ ବିଭିନ୍ନ ପ୍ରକାର ହାଜାର୍ଡ଼ ଏରିଆରେ ସେମାନେ କାମ କରିବେ, ସେ ପିପି ବି ସେମାନଙ୍କ ପାଖରେ ଅଲରେଡ଼ି ଦିଆହେଇଛି। ହେଲମେଟ୍ସ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଫାୟାରମ୍ୟାନ୍, ଫାୟାର ଫାଇଟର୍ସମାନଙ୍କୁ ଇସ୍ୟୁ କରାହେଇଛି। ସେମାନେ ସେଇଟା ପିନ୍ଧିକି ସେମାନେ କାମ କରିବେ।
ସମସ୍ତେ ତତ୍ପର ଅଛନ୍ତି କିପରି ଭାବରେ ଏହି ବାତ୍ୟା ଆମ୍ପନକୁ ପ୍ରତିହତ କରିବେ। ଭଦ୍ରକରୁ ପାର୍ଥ ସାତନାୟକ, ଓଟିଭି।